ଚୌଦ୍ୱାର ବ୍ଲକ।
ଏବେ ସରକାରଙ୍କ ନିର୍ଦ୍ଦେଶ ଆସିଛି, ଏବେ ପେଟ୍ରୋଲ ଦିଆଯିବନି ବୋତଲରେ, ଆପଣ କେମିତି ଦେଖୁଛନ୍ତି?
ଏହା ଏକ ଅବାସ୍ତବ, ତ୍ରୁଟିପୂର୍ଣ୍ଣ ଏବଂ ଜନସାଧାରଣଙ୍କୁ ଯନ୍ତ୍ରଣାଦାୟକ ନିଷ୍ପତ୍ତି। ଏହା ଏକ ଭୁଲ ନିଷ୍ପତ୍ତି କହିଲେ ପୁରା ସମ୍ପୂର୍ଣ୍ଣ ଭାବେ ଏହା ଠିକ୍ ହେବ।
ଯଦି କହିବା ଗୋଟେ ଗାଁ ଗହଳି ଛୋଟ ଦୋକାନୀମାନେ କେତେ ପ୍ରଭାବିତ ହେବେ?
କେବଳ ଦୋକାନୀ ମାନେ ପ୍ରଭାବିତ ହେଉନାହାନ୍ତି, ଯେତିକ ବାଇକ୍ ଚାଳକ ସେମାନେ ଏହାଦ୍ୱାରା ଖୁବ୍ ପ୍ରଭାବିତ ହେଉଛନ୍ତି ଏବଂ ପ୍ରତ୍ୟେକ ଚା ଦୋକାନଠୁ ଲଗେଇ ପାନ ଦୋକାନଠୁ ଲଗେଇକି ଛକ ବଜାର ଗାଁ ଗହଳି ସରକାରକୁ ସମାଲୋଚନା କରିବାକୁ ପଛାଉନାହାନ୍ତି। ଏହା ଏକ ସରକାରଙ୍କର ଅବାସ୍ତବ, ତ୍ରୁଟିପୂର୍ଣ୍ଣ, ଯନ୍ତ୍ରଣାଦାୟକ ନିଷ୍ପତ୍ତି ବୋଲି ଗାଁ ଗହଳି ଚା ଖଟି ପାନ ଦୋକାନ ସବୁଠି ଏକଥା ଚର୍ଚ୍ଚା ହେଉଛି ଏବଂ ସରକାର ଏହାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଗୋଟେ ଗାଁ ଗହଳିଠୁ ଲଗେଇ ସହର ବଜାରଠୁ ସବୁଆଡ଼େ ଦାବି ଉଠୁଛି ଯେ ଏହା ଏକ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି, ଏହାକୁ ତୁରନ୍ତ ସରକାର ପ୍ରତ୍ୟାହାର କରନ୍ତୁ ବୋଲି ଗୋଟେ ଦାବି ମଧ୍ୟ ଉଠିଲାଣି। ଏବଂ ଏହି ଆମ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମନରେ ଏହା ଏକ ଏଇ ପେଟ୍ରୋଲ ନିଷ୍ପତ୍ତି ଏହା ଏକ ଦାନା ବାନ୍ଧିବାକୁ ଯାଉଛି। ଯଦି ସରକାର ଏ ନିଷ୍ପତ୍ତିର ପୁନରାବୃତ୍ତି ନ କରନ୍ତି, ଏ ନିଷ୍ପତ୍ତିର ପ୍ରତ୍ୟାହୃତ ନ କରନ୍ତି, ଆଗାମୀ ଦିନରେ ଏଇ ପେଟ୍ରୋଲ ପାଇଁ ହୁଏତ ଆଗାମୀ ଦିନରେ ଓଡ଼ିଶାରେ ଏକ ବିରାଟ ଆନ୍ଦୋଳନ ଯେ ମୁଣ୍ଡ ନ ଟେକିବ, ଏକଥା କହିହେବ ନାହିଁ।